ସବୁ ସ୍କିନ୍ ପ୍ରୋବ୍ଲେମ୍ ହେବ ଦୂର। ଆସନ୍ତୁ କରିବା ଏହି ଘରୋଇ ଉପଚାର ଗୁଡ଼ାକ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିଆର୍ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୁନିଆରେ ସବୁ ମଣିଷ ସୁନ୍ଦର ଦେଖାଯିବା ପାଇଁ ଇଚ୍ଛା କରନ୍ତି। ତେବେ ସୁନ୍ଦର ହେବା ପାଇଁ ପ୍ରାୟତଃ ମହିଳାମାନେ କିଛି ବି ବ୍ୟବହାର କରିବା ପାଇଁ ରାଜି ହୋଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ଯେତେ କସ୍ମେଟିକ୍ ମାର୍କେଟକୁ ଆସିଛି, ତାହା ଭଲ କଲେ ତାହା ହଜାର ସାଇଡ଼୍ ଇଫେକ୍ଟ ରହୁଛି। କିନ୍ତୁ ଲୋକେ ଏହାକୁ ମଧ୍ୟ ଭୁଲି ଯାଉଛନ୍ତି, କାହିଁକିନା ତାଙ୍କୁ ବର୍ତ୍ତମାନ ପାଇଁ ସୁନ୍ଦର ହେବାର ଅଛି। ତେବେ ଦୁନିଆରେ ସବୁଠାରୁ ମହଙ୍ଗା ସ୍କିନ୍ ଡକ୍ଟର ସ୍କିନ୍ ଅଟନ୍ତି, କାହିଁକିନା ସମସ୍ତଙ୍କୁ ସୁନ୍ଦର ହେବାର ଅଛି। ଆଜି ଆମେ ଆପଣଙ୍କୁ ରାମଦେବ ବାବାଙ୍କ ଦ୍ୱାରା ନିର୍ମିତ ଏକ କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାକୃତିକ ଅଟେ ଓ ଏହାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଆପଣମାନେ ସମସ୍ତେ ବାବା ରାମଦେବଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ବାବା ରାମଦେବ ନିଜ ଯୋଗ ପାଇଁ ପ୍ରସିଦ୍ଧ ହୋଇଥିଲେ ଓ ଏହାପରେ ସେ ପ୍ରାକୃତିକ ଜିନିଷ ଦ୍ୱାରା ସବୁ ରୋଗ ପାଇଁ ପତଞ୍ଜଳି ନିର୍ମାଣ କଲେ। ତେବେ ସେ କିଛି ପ୍ରାକୃତିକ ଉପାୟ ବିଷୟରେ କହିଛନ୍ତି, ଯାହାଦ୍ୱାରା ଆମ ଚେହେରା ସୁନ୍ଦର ହୋଇପାରିବ। ଆମ ମୁହଁର ଚର୍ମ ଶରୀର ଅନ୍ୟ ଚର୍ମଠାରୁ ନରମ ହୋଇଥାଏ। ସେଥିପାଇଁ ଏହାକୁ ସାବଧାନ ହୋଇ କୌଣସି ଜିନିଷ ବ୍ୟବହାର କରିବା ଉଚିତ, କାହିଁକିନା କୌଣସି ଜିନିଷ ମୁହଁରେ ରିଆକ୍ସନ୍ ଶୀଘ୍ର ଦେଇଥାଏ। ତେବେ ବାବା ରାମଦେବ କହିଛନ୍ତି ଯେ ଏଲୋଭେରା ଜେଲ୍ ସବୁଠାରୁ ଲାଭକାରୀ ଜିନିଷ ଅଟେ। ଯଦି ଆପଣଙ୍କ ଘରେ ଏଲୋଭେରା ଗଛ ଅଛି, ତେବେ ଏହା ବହୁତ ଉପଯୋଗୀ ଅଟେ। ଆପଣ କୌଣସି ପ୍ରକାର ପିମ୍ପଲ୍ ବା ଅନ୍ୟ ଦାଗ ବା ସନବର୍ଣ୍ଣ ଭଳି କାରଣ ପାଇଁ ଏଲୋଭେରା ବ୍ୟବହାର କରିପାରନ୍ତି, କାହିଁକିନା ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପିମ୍ପଲ୍ କମିଯାଇଥାଏ ଓ ଆପଣଙ୍କ ମୁହଁ ସୁନ୍ଦର ହୋଇଥାଏ। ତେବେ ଉବଟନ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଆପଣ ଏହାକୁ ବ୍ୟବହାର କରିପାରିବା ଦ୍ୱାରା ଆପଣଙ୍କ ମୁହଁ ଗ୍ଲୋ ଆସିଥାଏ ଓ ଆପଣଙ୍କ ଚେହେରା ଫ୍ରେଶ୍ ଦେଖାଦେଇଥାଏ। ଏହାଛଡ଼ା ଆପଣ କ୍ଳାନ୍ତି ଲେପ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କ ଚେହେରା ଚର୍ମ ଝୁଲିବ ନାହିଁ ଓ ତାଜା ଦେଖାଯିବ। ଆପଣଙ୍କ ଚେହେରାରେ କୌଣସି ପିମ୍ପଲ୍ ଓ ଅନ୍ୟ ଦାଗ ମଧ୍ୟ ଆସିବ ନାହିଁ।